ତତେ ସିନା ତୁ ଠକିଦେଲୁ, ତତେ ଯେ ମଣିଷ କରିବା ପାଇଁ ପେଟକୁ ମୁଠାଏ ଭଲ କରି ନ ଖାଇ ତତେ ପାଠ ପଢାଇ ମଣିଷ କଲା, ଶେଷରେ ତୁ ବି ତାକୁ ଠକିଦେଲୁ ନା ରେ? ତାକୁ ବି ତୁ ବେଇମାନ କରିଦେଲୁ ନା?
ତମେ ମତେ ଭୁଲ ବୁଝୁଛ ବାପା। ମୁଁ କାହାକୁ ଠକିନି କି ମୁଁ କାହା ସହିତ ବେଇମାନି କରିନି। ମୁଁ ଯଦି କାହା ପରିଶ୍ରମ ଟଙ୍କାରେ ପାଠ ପଢି ଚାକିରି କରିଥାଏ, ସେ ଋଣ ସୁଝିବା ପାଇଁ ମୁଁ ପ୍ରସ୍ତୁତ। କୁହନ୍ତୁ ବାପା, କେତେ ଟଙ୍କା ଦେଲେ ଆପଣଙ୍କ ମନ ଶାନ୍ତି ହୋଇଯିବ? କୁହନ୍ତୁ ବାପା, କୁହନ୍ତୁ।
ବାବାରେ ପୁଅ।
ବନ୍ଦନା, ଏଇ ନେ ବାପାଙ୍କ ଔଷଧ, ବାପାଙ୍କୁ ଦେଇଦେବୁ। ଜ୍ୟୋତି, ଆରେ ଜ୍ୟୋତି, ତୁ କେତେବେଳେ ଆସିଲୁ? ତୁ ଚାକିରି ପାଇଲା ଠାରୁ ସିଆଡ଼େ ଅଛୁ ଯେ ଅଛୁ। ଆସିଲୁ, ଆସିଲୁ, ମୋ ପାଖକୁ ଟିକେ ଆସିଲୁ। ଜ୍ୟୋତି, ଆରେ ତୁ କିଛି କହୁନୁ କାହିଁକି? ମୁଁ ଜାଣେ ପରା, ତୁ ମୋ ଉପରେ ନିଶ୍ଚୟ ରାଗିଥିବୁ। ତୁ ଚାକିରି ପାଇଲା ପରେ ମୁଁ ତୋ ପାଖକୁ ଦେଖା କରିବାକୁ ଯାଇନି ଯେତେବେଳେ, ତୁ ମୋ ଉପରେ ରାଗିଛୁ ନା ଜ୍ୟୋତି? ଆସିଲୁ ଜ୍ୟୋତି, ମୁଁ ତତେ ଟିକେ ଗେଲ କରିଦିଏ। ଆସିଲୁ ଜ୍ୟୋତି। ହଉ ହଉ ମିଷ୍ଟର ଜଗନ ଦାସ, ତମେ ମୋ ପାଖକୁ ଆସିବା ଦରକାର ନାହିଁ। ତମର ସେ ଧୂଳି ଧୂସର ଦେହଟା ମୋର ଏ ସୁଟ୍ରେ ଲାଗିଲେ ମୋର ଏ ଦାମୀ ସୁଟ୍ଟା ନଷ୍ଟ ହେଇଯିବ। ଏଇ ଦାମୀ ସୁଟ୍ଟାକୁ ଡ୍ରାଇ ୱାଶ କରିବା ପାଇଁ ମତେ 200 ଟଙ୍କା ଖର୍ଚ୍ଚ କରିବ। କଣ କହିଲୁ ଜ୍ୟୋତି? ମୋର ଧୂଳି ଧୂସର ଦେହଟା ତୋ ଦାମୀ ସୁଟ୍ରେ ଲାଗିଲେ ତୋ ଦାମୀ ସୁଟ୍ଟା ମଇଳା ହେଇଯିବ? ଆରେ ମଇଳା ହେଇଯାଉ, ସଫା କରିବାକୁ 200 ଟଙ୍କା ଦେବି ପଛେ, ମୋ ଭାଇକୁ ମୁଁ ଟିକେ ଗେଲ କରିବିନି? ଓହୋ, ମୋ କଥା ତମେ ବୁଝୁନ ଭାଇ। ମୋର ଏ ସୁଟ୍ର ଦାମ 10,000 ଟଙ୍କା। ଆରେ ବାହ, ଆରେ ବାହ, କେଡ଼େ ବାବୁ ଭଳିଆ ଦେଖାଯାଉଛି। ଦେଖୁଛୁ ଲୋ ବନ୍ଦନା, ମୋ ଭାଇ କେମିତି ବାବୁ ଭଳିଆ ଦେଖାଯାଉଛି, କେତେ ଦାମିକିଆ ସୁଟ୍ ପିନ୍ଧିଛି।
ଭାଇ, ଆଉ ଗୋଟେ କଥା ତମେ ଜାଣିଛ? ଆଉ ଗୋଟେ କଥା ଶୁଣିଲେ ତମ ପାଦ ଧୂଳିଟା ପାଦରେ ଲାଗିବନି।
କଣ ଲୋ ବନ୍ଦନା?
ତମ ସାନ ଭାଇ କଣ କରିଛି ଜାଣିଛ ନା ଭାଇ? ତମ ସାନ ଭାଇ ଗୋଟେ ଲକ୍ଷ୍ମୀ ପ୍ରତିମା ବୋହୂକୁ ଏ ଘରକୁ ବୋହୂ କରି ଆଣିଛନ୍ତି। ଆଉ ରୂପରେ ଯେମିତି, ଗୁଣରେ ଠିକ ସେମିତି।
ଦେଖିଛ ଗୋଟେ, ମୋ ଭାଇ ନାଁରେ ମିଛ କହି ମୋ ସାଙ୍ଗରେ ଥଟ୍ଟା କରୁଛୁ। ମୁଁ ଜାଣିଛି ଲୋ ବନ୍ଦନା, ମୋ ଭାଇ ମତେ ନ ପଚାରି କେବେ ବାହା ହେଇପାରିବନି। ମୋ ଭାଇକୁ ଠିକ ଚିହ୍ନିଛି।
ଆରେ ଜଗନ, ତୁ ସିନା ବାର ଦୁଆରେ ବୁଲି କାମ କରୁଛୁ ବୋଲି ତୋର ଇଏ ସାତ ଛିଆ ସାର୍ଟ ଖଣ୍ଡିକ ଚଳି ଯାଉଛି। ହେଲେ ତୋ ଭାଇ ପରା ବଡ଼ ଚାକିରି କରିଛି, ସେ ଦାମୀ ଦାମୀ ଲୋକଙ୍କ ସାଙ୍ଗରେ ମିଶୁଛି, ଆଉ ତା ଦେହରେ ତୋ ମଳିଆ ଦେହଟା ଲାଗିଗଲେ ତା ସୁଟ ସାର୍ଟ ମଳି ହୋଇଯିବ।
ଏ ଜ୍ୟୋତି, ଆରେ ତୁ କହିଲୁ, ଏମାନେ ଯାହା କହୁଛନ୍ତି ଏସବୁ କଣ ସତ? ସତରେ କଣ ତୁ ବାହା ହୋଇଛୁ? ଏ ଜ୍ୟୋତି, ଆରେ ତୁ କିଛି କହୁନୁ କାହିଁକି? ଆରେ
ବାପୁଲୁ।
କେତେ ଥର କହିଛି, ମୋର ଏ ଦାମୀ
You are under arrest. Constable, ଆସାମୀ ହାତରେ ହ୍ୟାଣ୍ଡକଫ ପକାଅ।
Yes, sir.
ରୁହନ୍ତୁ ପୁଲିସ ବାବୁ, ମୋ ପୁଅ ହାତରେ ହ୍ୟାଣ୍ଡକଫ ପକେଇବା ପୂର୍ବରୁ ମତେ ଆଗେ କୁହନ୍ତୁ, ମୋ ପୁଅ କଣ କରୁଛି, ସେ ତାର ଦୋଷ କଣ?
କୁହନ୍ତୁ ପୋଲିସ ବାବୁ, ମୋ ଭାଇ କଣ କରିଛନ୍ତି?
ମାରିନି। ସେ ଯଦି ମଣିଷ ମାରିନି, ତାହେଲେ ଆମେ ଏଟା କଣ ଆମ
ଆପଣଙ୍କ ପୁଅ ମଣିଷ ମାରିଛି।
ନାଇଁ ପୁଲିସ ବାବୁ।
ନାଇଁ ପୋଲିସ ବାବୁ, ଆପଣ ମିଛ କହୁଛନ୍ତି। ଏସବୁ ମିଛ କଥା। ମୋ ଭାଇ କେବେ ମଣିଷ ମାରିପାରେ ନା, କେବେ ନୁହଁ।
ନାଇଁ ପୁଲିସ ବାବୁ, ମୋ ପୁଅ କେବେ ମଣିଷ ମାରିପାରେ ନା। ମୋ ପୁଅକୁ ମୁଁ ଠିକ ଭଲ ଭାବରେ ଚିହ୍ନିଛି। ଚନ୍ଦ୍ରର କଳଙ୍କ ଥାଇପାରେ, ହେଲେ ମୋ ପୁଅ ଦେହରେ ଟିକେ ବି କଳଙ୍କ ନାହିଁ। ଆପଣ ଭୁଲ କହୁଛନ୍ତି ପୁଲିସ ବାବୁ, ଆପଣ ମୋ ପୁଅ ନାଁରେ ମିଛ କହୁଛନ୍ତି, ମିଛ, ମିଛ, ମିଛ।
ଠିକ ଅଛି।
ଭାଇ।
ଆପଣଙ୍କ ପୁଅ ଯଦି ନିର୍ଦ୍ଦୋଷ ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ ନିଜେ ଆପଣଙ୍କ ପୁଅକୁ ପଚାରି ପାରନ୍ତି।
ଭାଇ, କହିଦିଅ ଭାଇ, କହିଦିଅ। ପୋଲିସ ବାବୁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ମୋ ବଡ ଭାଇ କେବେ ମଣିଷ ମାରିପାରେ ନା।
କିଛି ପଚାରିବା ଦରକାର ନାହିଁ। ତା ମୁହଁ ଦେଖି ମୁଁ ଠିକ ଜାଣିପାରୁଛି ଇଏ ମର୍ଡର ସିଏ ହିଁ କରିଛି।
ତୁ ଚୁପ୍। ଜଗୁ, ଏ ଜଗୁ, ଆରେ ପୋଲିସ ବାବୁ ଯାହା ସବୁ କହୁଛନ୍ତି, ପୋଲିସ ବାବୁଙ୍କ ପାଖରେ ସବୁ ସତ ସତ କଥା କହି, ସବୁ କଥା ମିଛ, ମିଛ।
ନାଇଁ ବାପା, ଏସବୁ ସତ।
ଘର କୁଟିଆ କେହି ନାହିଁ ସାହା, କିଏ ଜାଣେ କେତେବେଳେ।